SEBC, SC ଆଉ ST women candidate ମାନେ ଯେଉଁମାନେ ବି ଏଥର ଯେଉଁ 465 ପୋଷ୍ଟ ବାହାରିଛି ଓସିଏସ୍ର, ତାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମନେ ରଖିଥାନ୍ତୁ। ଇଏ ଅଲରେଡ଼ି ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଫର୍ମ ସେଥିରେ ହିଁ ରହିଛି। ଆପଣ ଯେଉଁ କେଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ସେଇ କେଷ୍ଟ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ଆପଣ ଲେଖା ହେଇଥିବାକୁ ପଡ଼ିବ ଡଟର ଅଫ୍। ହେଲା, ଏଇଟା କ'ଣ ରହିଥିବା ଦରକାର ନା ଆପଣଙ୍କର ଡଟର ଅଫ୍। ଡଟର ଅଫ୍ ଲେଖା ହେଇଥିଲେ ହିଁ ଆପଣଙ୍କର ହେବ। ତ ମନେ ରଖିଥିବେ, ଏଇଠି ଯଦି ଆପଣଙ୍କର ୱାଇଫ୍ ଅଫ୍ ଲେଖିବେ, ତାହେଲେ ଏଇଟା ରିଜେକ୍ଟ ହେଇଯାଇପାରେ। ତେଣୁ ଆପଣଙ୍କର ବାପାଙ୍କ ନାମ ଅନୁସାରେ ହିଁ ଆପଣ କେସ୍ଟାକୁ ସିଏ ମାଗିଛି, ଭଲ ଭାବରେ ମନେ ରଖିଥାନ୍ତୁ। ତେଣୁ ଯେତେବେଳେ ବି ଆପଣ କଷ୍ଟମର ସର୍ଭିସ୍ ସେଣ୍ଟର ବା ଯେଉଁଟା ଆପ୍ଲାଏ କରିବେ, ସେଠି ଡଟର ଅଫ୍ ନାଁରେ ମାରିବେ। ହେଲେ ୱାଇଫ୍ ଅଫ୍ ଯଦି ଲେଖା ହେଇଥିବ, ସୋଇଂ ୱାଇଫ୍ ଅଫ୍, ସେ କହିଛି are not acceptable and liable to rejection, rejection ହେଇପାରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ମନେ ରଖିଥାନ୍ତୁ। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଫର୍ମରେ ଅଛି। ତେଣୁ ଏବେ ହିଁ କେଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, ଆଉ ଟାଇମ୍ ନାହିଁ। ଯେଉଁମାନଙ୍କର କିମ୍ବା ଯେଉଁମାନଙ୍କର ହଜବେଣ୍ଡଙ୍କ ୱାଇଫ୍ ଅଫ୍ ଲେଖିକି କେଷ୍ଟ ସାର୍ଟିଫିକେଟ୍ ରହିଛି, ସେଇଟାକୁ ଚେଞ୍ଜ କରିଦିଅନ୍ତୁ, ସେଇଟା ଡଟର ଅଫ୍ କରନ୍ତୁ। ହେଲା, ଦେଖିଲେ ଏପଟୁ ଟାଇମ୍ ଅଛି, ଆପଣ କରିଦିଅନ୍ତୁ, କାହିଁକିନା 20 ଜାନୁଆରୀରୁ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯିବ। ଧନ୍ୟବାଦ, ନମସ୍କାର। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।